ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ଶେଷ ହେବା ପରେ ଏବେ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ରହିଛି ଇଭିଏମ୍। ଏହା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ତିର୍ତ୍ତୋଲରେ 69.66, ବାଲେଶ୍ୱରରେ 70.69% ଭୋଟ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ସୁଶୀଲ କୁମାର ଲୋହାନୀ। ତିର୍ତ୍ତୋଲରେ 3193 ଜଣ ପୋଷ୍ଟାଲ ବ୍ୟାଲଟରେ ଭୋଟ ଦେଇଛନ୍ତି। ସେମାନଙ୍କ ଭିତରୁ 104 କରୋନା ଆକ୍ରାନ୍ତ। ବାଲେଶ୍ୱରରେ 1631 ଜଣ ପୋଷ୍ଟାଲ ବ୍ୟାଲଟରେ ଭୋଟ ଦେଇଛନ୍ତି। ବାଲେଶ୍ୱରରେ 124 ଜଣ ଭୋଟର ଭୋଟ ବର୍ଜନ କରିଛନ୍ତି। ବ୍ରିଜ୍ ନିର୍ମାଣ ପ୍ରସଙ୍ଗରେ ଭୋଟ ବର୍ଜନ କରିଛନ୍ତି ଭୋଟର। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ।
ଫାଇନାଲ ଯେ ଭୋଟର ଟର୍ନ ଆଉଟ୍ ଫିଗର ଅଛି, ସେଟା ଅଛି ବାଲେଶ୍ୱରରେ 70.69% ଏବଂ ତିର୍ତ୍ତୋଲରେ 69.66%। ଏଟା ଯେ ଇଭିଏମ୍ ମାଧ୍ୟମରେ ଯେ କାଲି ଭୋଟ ହେଇଛି ତା ଫିଗରଟା। ଲାଷ୍ଟ ଜେନେରାଲ ଇଲେକ୍ସନ ବେଳେ ଫିଗର ଥିଲା 71.29% ବାଲେଶ୍ୱରର ଆଉ 74.09% ତିର୍ତ୍ତୋଲର। ତିର୍ତ୍ତୋଲରେ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦେଇଛନ୍ତି ତିନିଟା କ୍ୟାଟେଗୋରୀରେ, 80+, ପର୍ସନ୍ ୱିଥ୍ ଡିସେବିଲିଟି ଆଉ କୋଭିଡ ପେସେଣ୍ଟ। ଏ ତିନିଟା ଭିତରୁ ତିର୍ତ୍ତୋଲରେ 3193 ଲୋକ ଭୋଟ ଦେଇଥିଲେ ଆଉ ବାଲେଶ୍ୱରରେ 1631 ଲୋକ, ତିନିଟା କ୍ୟାଟେଗୋରୀରେ ଏମାନେ ଭୋଟ ଦେଇଥିଲେ।